ସୁମା ରିଅଲ ମିଡିଆର ଦ୍ୱିତୀୟ ଅବଦାନରେ ପ୍ରସ୍ତୁତ ଡକ୍ଟର ମନୋଜ ରଞ୍ଜନ ନାୟକଙ୍କ ନିବେଦିତ ଓଡିଆ ଚଳଚ୍ଚିତ୍ର ମନ ମୋ ନେଇଗଲୁରେ ଆସନ୍ତା 14 ତାରିଖରେ ମୁକ୍ତିଲାଭ କରିବ।
ଟୋଟାଲ ସମ୍ପୂର୍ଣ୍ଣ ଏଇଟା କଲେଜ ଷ୍ଟୋରି, କଲେଜ କାହାଣୀକି ନେଇକି ତିଆରି ହେଇଛି। ଦିଲୀପ କୁମାର ଦାସ ଏ କାହାଣୀ ଲେଖିଛନ୍ତି, ବୈଦ୍ୟନାଥ ଗୀତ କରିଛନ୍ତି, ସ୍ୱର ସଂଯୋଜନା କରିଛନ୍ତି। ଜ୍ୟୋତି ଆଉ ଭୂମିକା ମୁଖ୍ୟ ଭୂମିକାରେ ଅଛନ୍ତି। ସାଙ୍ଗରେ କୁନା ତ୍ରିପାଠୀ, ପ୍ରଦ୍ୟୁମ୍ନ ଲେଙ୍କା, ବିଜୁ ବର୍ଜନା, ପୁଷ୍ପା ପଣ୍ଡା, ବିରାଜ ଦାସ ସମସ୍ତେ ଅଛନ୍ତି। ସୋ ଯେହେତୁ ବହୁତ ଦିନ ହେଲା ସିନେମା ଆସିନି, ଏଇଟା ଦଶହରା ମାର୍କେଟରେ ଆସନ୍ତା 14 ତାରିଖରେ ସାରା ଓଡ଼ିଶାରେ ମୁକ୍ତିଲାଭ କରିବାକୁ ଯାଉଛି। ଆମେ ଭାବୁଛୁ ଏ ସିନେମା ରିଲିଜ୍ ହେଲା ପରେ ଯେଉଁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଗୋଟେ ଖରାପ ସମୟ ଦେଇ ଗତି କରୁଛି, ଦର୍ଶକ ଯାଉନାହାନ୍ତି, ଏ ସିନେମା ରିଲିଜ୍ ହେଲା ପରେ ଗୋଟେ ନୂଆ ବାଟ ଖୋଲିବ।
ସୁମା ରିଅଲ ମିଡ଼ିଆ ପ୍ରାଇଭେଟ ଲିମିଟେଡର ଏଇଟା ଦ୍ୱିତୀୟ ଭେଟି। ପ୍ରଥମଟି ଥିଲା ଫେରିଆ, ଯେଉଁଟାକି ଆଦିବାସୀ ଅଞ୍ଚଳର କୁସଂସ୍କାରକୁ ସଂସାରରୁ ଦୂର କରିବା ପାଇଁ ଆମର ଗୋଟେ ପ୍ରୟାସ ଥିଲା। ଏଇଟା ଆମର ହେଉଛି ମନ ମୋ ନେଇଗଲୁରେ ଏଣ୍ଟରଟେନମେଣ୍ଟ ଫିଲ୍ମରେ ଭରପୁର ରୋମାନ୍ସ ଅଛି, ଲଭ୍ ଅଛି, ଡ୍ୟାନ୍ସ, ଫାଇଟ୍, ଯାହା ସବୁ ଦରକାର ଗୋଟେ ଫିଲ୍ମକୁ କମ୍ପ୍ଲିଟ୍ ହିସାବରେ କରିବା ପାଇଁ ସବୁ ପ୍ରକାରର ଇନଗ୍ରିଡ଼ିଏଣ୍ଟସ୍ ଆ ଭିତରେ ଅଛି। ଏବଂ ଶେଷରେ ସୋସାଇଟିକି ଗୋଟେ ପଜିଟିଭ୍ ମେସେଜ୍ ଯିବ। ୟଙ୍ଗ ୟୁଥକୁ ଏଇଟା ଟାର୍ଗେଟ୍ କରାଯାଇଛି ଏବଂ ମୁଁ ଆଶା କରୁଛି ଏ ଦଶହରାରେ ଲୋକମାନେ ନିଶ୍ଚୟ ଏ ଫିଲ୍ମଟି ତାଙ୍କର ଆଶା ଅନୁସାରେ ହେଇଛି ଏବଂ ନିଶ୍ଚୟ ଦର୍ଶକମାନେ ତାକୁ ଆଦରେଇବେ।
ସଞ୍ଜୟ ନାୟକଙ୍କ ନିର୍ଦ୍ଦେଶନାରେ ନିର୍ମିତ ଏହି ଚଳଚ୍ଚିତ୍ରରେ ଜ୍ୟୋତି ଏବଂ ଭୂମିକାଙ୍କ ଯୋଡ଼ି ଦେଖିବାକୁ ମିଳିବ।
ଏଇ ଦୁର୍ଗା ପୂଜାରେ ମୋ ଫିଲ୍ମ ରିଲିଜ୍ ହେଉଛି ମନ ମୋ ନେଇଗଲୁରେ। ଡେଟ୍ ବି ମୁଁ କହିଦେଉଛି, 14 October 14, and mark the date କି ଏ ଫିଲ୍ମଟା ରିଲିଜ୍ ହେଉଛି। ମୋର ନିଶ୍ଚୟ ଆଶା କି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଆଣ୍ଡ ଦଶହରା ବଜାର ସବୁବେଳେ ବହୁତ ଦିନ ହେଲାଣି ଶୁଖିଲା ଚାଲିଥିଲା। ସୋ ମୋର ଆଶା କି ଏଇଥର ଆହୁରି ଜୋରରେ ଦର୍ଶକମାନେ ଆସିବେ ଆଣ୍ଡ ଦର୍ଶକମାନେ ଫିଲ୍ମ ଦେଖିବେ। ମ୍ୟୁଜିକ୍ ଡାଇରେକ୍ଟର ବୈଦ ଭାଇ କରିଛନ୍ତି। ବୈଦ ଭାଇ ଆଗରୁ ବି ବହୁତ ଗୀତ ମୋର କରିଛନ୍ତି। ସୋ ମୁଁ ତାଙ୍କୁ କହିବା କିଛି ମାନେ ମୋର ସେତିକି ହେସିୟତ ନାହିଁ ମୁଁ ତାଙ୍କୁ କହିବି, କାହିଁକିନା ବହୁତ ଭଲ ଭଲ ଗୀତ ସେ ସବୁବେଳେ ମୋ ଫିଲ୍ମ ପାଇଁ କରନ୍ତି। ଆଣ୍ଡ ଡାଇରେକ୍ସନ୍ ଦେଇଛନ୍ତି ସଞ୍ଜୟ ଭାଇ, ମୋର ଲକି ମସ୍କଟ, କାହିଁକି ତାଙ୍କଠୁ ଆରମ୍ଭ କରିଥିଲି ଆଉ ଏବେ ଯାଏଁ ଚାଲିଛି ଗାଡ଼ି। ସୋ ତାଙ୍କ ଆଶୀର୍ବାଦରେ। And last but not the least ଭୂମିକା, ଯିଏ ମୋର କୋ ଆର୍ଟିଷ୍ଟ। ବହୁତ ମୋର ଆଶା କରୁଛି କି ଆପଣମାନଙ୍କୁ ଫର୍ଷ୍ଟ ଯୋଡ଼ି ଦେଖିକି ଆଣ୍ଡ କେମିଷ୍ଟ୍ରି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ।
ବହୁତ ଏକ୍ସାଇଟେଡ୍ ଥିଲି ଫିଲ୍ମକୁ ନେଇକିନା, because ଗତ 2 ବର୍ଷ ହେଲାଣି ଆମେ ନା ହିଁ ଦଶହରା, ନା ଦୁର୍ଗା ପୂଜା, ନା ରଜରେ କୌଣସି ପ୍ରକାର ଫିଲ୍ମ ରିଲିଜ୍ କରିପାରୁନଥିଲୁ। ବଟ୍ ଫାଇନାଲି ବି ଗୋଟେ ଚାନ୍ସ, ଆଜି ତାର ଅଡ଼ିଓ ରିଲିଜ୍ ହେଲା। ବହୁତ ଆଶାବାଦୀ ଅଛି ଫିଲ୍ମକୁ ନେଇକିନା। ବୈଦ୍ୟନାଥ ସାର୍ ମ୍ୟୁଜିକ୍ କମ୍ପୋଜ୍ କରିଛନ୍ତି, ଦେନ୍ ଓଡ଼ିଶାର ଯେତିକି ଟ୍ୟାଲେଣ୍ଟେଡ୍ ସିଙ୍ଗର୍ସ ସମସ୍ତେ କଣ୍ଠଦାନ ଦେଇଛନ୍ତି। ଜ୍ୟୋତି ଅଛନ୍ତି ମୋ ଅପୋଜିଟ୍ରେ, is an amazing and very talented actor. And ରହିଲା କଥା ଫିଲ୍ମକୁ ନେଇକି, ଫିଲ୍ମର କାହାଣୀ ବହୁତ ହି ଗୋଟେ ନ୍ୟାଚୁରାଲ୍ ଦିଆହେଇଛି। ଗୋଟେ କଲେଜ ଯାଉଥିବା ପୁଅ ଝିଅ, ବଟ୍ କେମିତି ଶିକ୍ଷାଟା ଆମ ଲାଇଫ୍ରେ ଇମ୍ପର୍ଟାଣ୍ଟ ଆଉ ସେଇଟା ଆମେ କେମିତି ୟୁଟିଲାଇଜ୍ କରୁଛନ୍ତି ଆମ ନିୟର ଫ୍ୟୁଚର୍ରେ, ତାକୁ ନେଇକି ଗୋଟେ ମେସେଜ୍ ରହିଛି ୟଙ୍ଗଷ୍ଟର୍ସମାନଙ୍କ ପାଇଁ।
ଏଥିରେ ମୋଟ ଚାରୋଟି ଗୀତ ରହିଥିବା ବେଳେ ଚଳଚ୍ଚିତ୍ରରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ବୈଦ୍ୟନାଥ ଦାସ।
ମୋ ଜୀବନର ଗୋଟେ ବଡ଼ ସୁଯୋଗ, ଯାହାକି ମୋ ଫିଲ୍ମ ପ୍ରଥମେ ଦଶହରା ରିଲିଜ୍ ହେବ। ମୋ ଜୀବନର କେବେ ମୋର ଯେତେ ଫିଲ୍ମ ରିଲିଜ୍ ହେଇଛି, ଦଶହରାରେ କେବେ ମୁଁ ସୁଯୋଗ ପାଇନି। ଏହା ମୋ ଜୀବନ ପ୍ରଥମ। ତେଣୁ ଆଉ ଜ୍ୟୋତି ଭୂମିକା ମୋର ଫେଭରେଟ୍। ଆଉ ଚେଷ୍ଟା କରିଛି କିଛି ଅଲଗା କରିବା ପାଇଁ। ସବଜେକ୍ଟ ବଢ଼ିଆ ସବଜେକ୍ଟ। କିଛି ସଞ୍ଜୟ ସବୁବେଳେ ଚିନ୍ତା ଥାଏ ଯେ କିଛି ଭାବନା ଥାଏ ଯେ କିଛି ନୂଆ କରିବା। ତେଣୁ ନୂଆରେ ମୋତେ ସାମିଲ କରିଛନ୍ତି, ତେଣୁ ମୁଁ ଧନ୍ୟବାଦ ଦେବି ମୋ ଡିରେକ୍ଟର ସଞ୍ଜୟ ଭାଇ। ଆଉ ଗୀତ କଥା ଏହା କହିବି ଯେ ଚାରି ଗୋଟି ଗୀତ, ଚାରୋଟି ଭେରାଇଟିର ଗୀତ ଅଛି। ଗୀତ ଲେଖିଛନ୍ତି ପ୍ରମୋଦ ପରିଡ଼ା, ଅରୁଣ ମନ୍ତ୍ରୀ ଏବଂ ତପୁ ନାୟକ। ଗୀତ ଗାଇଛନ୍ତି ହ୍ୟୁମାନ ସାଗର, କୁଲଦୀପ ପଟ୍ଟନାୟକ, ଗୌରବ, ଅସୀମା ପଣ୍ଡା ଏବଂ ପ୍ରଜ୍ଞା ହୋତା ସହିତ ଜ୍ୟୋତିର୍ମୟ ନାୟକ, ଅନ୍ତରା ଚକ୍ରବର୍ତ୍ତୀ। ଗୀତ ଗୁଡ଼ିକ ଗୋଟେ ଡିଫରେନ୍ସ ପାଟର୍ନ ଗୀତ ଅଛି, ସବୁ ଜନର ଗୀତ ଅଛି। ଚିକେନ ମଟନ ଦେ ନ ଦେ ଧନ, ଚିକେନ ମଟନ ଦେ ନ ଦେ ଧନ, ରୁଟି ସନ୍ତୁଳାରେ କାମ ଚଳେଇ ନେବି, ତତେ ବାହେଲେ ବହି ଜଳେଇ ଦେବି, ତତେ ବାହେଲେ ବହି ଜଳେଇ ଦେବି।
ଏହି ଚଳଚ୍ଚିତ୍ରରେ ଅନେକ ସାମାଜିକ ବାର୍ତ୍ତା ରହିଥିବା ବେଳେ କଲେଜ ଜୀବନରେ ପିଲାମାନେ କିଭଳି ଚାକଚକ୍ୟ ଭିତରେ ନିଜ ଭବିଷ୍ୟତକୁ ଭୁଲିଯାଆନ୍ତି, ସେ ନେଇ କାହାଣୀ ଗତିଶୀଳ ହୋଇଛି। ତେବେ ଦଶହରାରେ ଏହା ଦର୍ଶକଙ୍କ ବେଶ୍ ମନ ମୋହିବ ବୋଲି ଆଶା ବାନ୍ଧିଛନ୍ତି କଳାକାର ବୃନ୍ଦ।
ଦଶହରା ଧମାକା ହିସାବରେ ଆପଣ ସମସ୍ତଙ୍କ ପାଖକୁ ଆସୁଛି।
ବହୁତ ଖୁସି ଲାଗୁଛି ଯେ ଜ୍ୟୋତି ଆଉ ଭୂମିକାଙ୍କର ଏତେ ସୁନ୍ଦର ଯୋଡ଼ି ଆମେ ପରଦା ଉପରେ ଦେଖିବାକୁ ପାଇବୁ। ମୋର ଗୋଟେ ବହୁତ ସୁନ୍ଦର ଟ୍ରାକ୍ ଏଇ ଫିଲ୍ମରେ ଅଛି, ବୈଦ୍ୟ ଭାଇ କରିଛନ୍ତି ଗୀତ, ବହୁତ ସୁନ୍ଦର ଲାଗୁଛି ଗୀତଟି। It's actually trending and ପ୍ରେମ ରାଜିନାମା ଗୀତର ଟାଇଟଲଟି। ତେଣୁ ମୁଁ ଆଉ କୁଲଦୀପ ଭାଇ ଗାଇଛୁ। ଆଶା କରୁଛୁ ଅଡ଼ିଏନ୍ସ ଅଲରେଡ଼ି ଏତେ ଭଲ ପାଇବା ଦେଲେଣି, ଆହୁରି ବହୁତ ଭଲ ପାଇବା ଦେବେ।
କୋଭିଡ ପରେ ଦଶହରାରେ 14ରେ ରିଲିଜ୍ ହେଉଛି। ବହୁତ ହି ସୁନ୍ଦର ଗୀତଟିଏ ମୁଁ ଗାଇଛି, ବୈଦ୍ୟ ଭାଇଙ୍କର ବ୍ୟୁଟିଫୁଲ୍ କମ୍ପୋଜିସନ୍। ଆଶା କରୁଛି ଡେଫିନେଟଲି ସମସ୍ତଙ୍କୁ ଭଲ ଲାଗିବ, ଗୀତ ଗୁଡ଼ିକୁ ବି ଭଲ ପାଇବା ଦେବେ ଏବଂ ସିନେମାଟାକୁ ବି ଭଲ ପାଇବା ଦେବେ। ବହୁତ ଦିନ ପରେ, କୋଭିଡ ପରେ ସିନେମା ରିଲିଜ୍ ହେଉଛି। ଡେଫିନେଟଲି ବହୁତ ପରିଶ୍ରମରେ ସିନେମା ତିଆରି ହେଇଛି ଏତେ ରେଷ୍ଟ୍ରିକ୍ସନ୍ସ ଭିତରେ। ତେଣୁ ରିକ୍ୱେଷ୍ଟ କରିବି ସମସ୍ତେ ଆସନ୍ତୁ, ସିନେମା ଦେଖନ୍ତୁ ଏବଂ ଏନକରେଜ୍ କରନ୍ତୁ ଯେମିତି ଆହୁରି ସିନେମା ରିଲିଜ୍ ହେଇପାରିବ।
ଭୁବନେଶ୍ୱରରୁ ଅଭିଜିତ ସିଂଙ୍କ ରିପୋର୍ଟ, freetospeak.in।